ନିଶା ସାମ୍ବାଦିକ, କିନ୍ତୁ ପେସା ଦଲାଲି। କଳାକୁ ଧଳା କରିବାରେ ଲାଗିଛନ୍ତି ଗଞ୍ଜେଇ ମାଫିଆ। ନିଜକୁ ସାମ୍ବାଦିକ କହି କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। ଗାଡ଼ିରେ ଲେଖାଯାଇଛି ପ୍ରେସ୍, କିନ୍ତୁ ଗାଡ଼ି ଭିତରୁ ବାହାରୁଛି ବସ୍ତା ବସ୍ତା ଗଞ୍ଜେଇ। ପୋଲିସ ଦେଖି ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ଗଞ୍ଜେଇ ଚାଲାଣ କରୁଥିବା ଯୁବକ। ଗାଡ଼ିରେ ପ୍ରେସ୍ ଲେଖି ନିଜକୁ ସାମ୍ବାଦିକ କହି କରୁଥିଲେ ଗଞ୍ଜେଇ ଚୋରା ଚାଲାଣ, କିନ୍ତୁ ମାଡ଼ି ବସିଲା ତାରାଞ୍ଚି ପୋଲିସ। ଯୁବକମାନେ ସିନା ଦୌଡ଼ି ପଳାଇଲେ, କିନ୍ତୁ ନିଜର କଳା ରଙ୍ଗର କାରକୁ ଛାଡ଼ି ଦେଇଗଲେ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ରୁଢ଼ାପଦର ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଗାଡ଼ିକୁ ଧରିଲା ତାରାଞ୍ଚି ପୋଲିସ। ସୂଚନା ମୁତାବକ, ଗତ ଜାନୁଆରୀ 5 ତାରିଖ ରବିବାର ଦିନ ଏକ ମହିନ୍ଦ୍ରା ମାରୋଜ OD 02 BW 7631 କାରଟି ଦଶପଲ୍ଲା ଅଭିମୁଖେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ରୁଢ଼ାପଦର ରାସ୍ତାରେ ଥାନା କର୍ମଚାରୀ ପେଟ୍ରୋଲିଂ କରୁଥିଲେ। ହଠାତ୍ ଏକ ମହିନ୍ଦ୍ରା ମାରାଜ ଗାଡ଼ିଟି ଦ୍ରୁତ ଗତିରେ ଦଶପଲ୍ଲା ଅଭିମୁଖେ ଆସୁଥିବା ଦେଖିଥିଲେ। ପୋଲିସ ଯାଞ୍ଚ କରୁଥିବା ସ୍ଥାନରୁ ପ୍ରାୟ 50ରୁ 60 ମିଟର ଦୂରତାରେ ହଠାତ୍ ଅଟକି ଯାଇଥିଲା। ପୋଲିସ ସନ୍ଦେହ କରି ପାଖକୁ ଆସୁଥିବା ଦେଖି ଗଞ୍ଜେଇ ମାଫିଆ ଏବଂ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ପିଛା କରିଥିଲେ ମଧ୍ୟ ଧରିପାରିନଥିଲେ। ପରେ ଥାନା କର୍ମଚାରୀ ଗାଡ଼ିଟିକୁ ଜବତ କରି ଥାନା ପରିସରକୁ ଆଣିଥିଲେ। ଗାଡ଼ିଟିରେ ପ୍ରେସ୍ ଲେଖାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ିର ସାଇଡ୍ ଝରକା କାଚ ଗୁଡ଼ିକ କଳା ରଙ୍ଗର ହୋଇଥିବା ବେଳେ ପ୍ରେସ୍ ଲେଖି ସାମ୍ବାଦିକର ପରିଚୟ ଦେଇ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ଅନୁମାନ କରାଯାଇଛି। ଝରକା କାଚ ଗୁଡ଼ିକ କଳା ରଙ୍ଗର ହୋଇଥିବା ଯୋଗୁଁ ବାହାର ଲୋକ ଗାଡ଼ି ଭିତର ଦୃଶ୍ୟ ଦେଖିପାରିନଥାଏ। ଗାଡ଼ି କାଚ କଳା ରଙ୍ଗ କରିବା ଆଇନଗତ ଅପରାଧ। ଗାଡ଼ି ଭିତରୁ ପ୍ରାୟତଃ 55 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଗାଡ଼ିଟି ଭୁବନେଶ୍ୱର ହୋଇଥିବା ନମ୍ବର ପ୍ଲେଟ୍ ଆରଟିଓ କୋଡ଼ରୁ ଜଣାପଡ଼ିଥିବା ଅନୁସନ୍ଧାନ ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।